ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆମର ଟୁଡେ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଯଦି ଆଜିର ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ହିଁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ ଏବେ ଗ୍ରୀଷ୍ମର ପ୍ରକୋପ ଚରମ ସୀମାରେ ପହଞ୍ଚିଛି। ତାପମାତ୍ରା ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ଟିଟିଲାଗଡ଼ ଏବଂ ଅନୁଗୋଳ ଭଳି ଅଞ୍ଚଳରେ ଦିନର ତାପମାତ୍ରା 42 ସେରୁ 45 ସେ ମଧ୍ୟରେ ରହୁଛି, ଯାହା ସାଧାରଣ ତାପମାତ୍ରାଠାରୁ ଯଥେଷ୍ଟ ଅଧିକ। ସତର୍କତା: ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ଦିନ 2ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ବିଶେଷ କାରଣ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଖରାରେ ବାହାରକୁ ବାହାରିଲେ ପର୍ଯ୍ୟାପ୍ତ ପାଣି ପିଇବା, ଓଆର୍ଏସ୍ ବ୍ୟବହାର କରିବା ଏବଂ ଶରୀରକୁ ଢାଙ୍କି ରଖିବାକୁ କୁହାଯାଇଛି। 2। ପାଣିପାଗ ବିଭାଗର ସତର୍କବାଣୀ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ 29 ମେ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ହିଟୱେଭ୍ ବା ଉଷ୍ମ ପ୍ରବାହ ପାଇଁ ସତର୍କତା ଜାରି ରହିଛି। କାଳବୈଶାଖୀ ସମ୍ଭାବନା। ପ୍ରଚଣ୍ଡ ଗରମ ସତ୍ତ୍ୱେ କିଛି ଅଞ୍ଚଳରେ ସ୍ଥାନୀୟ ବାୟୁମଣ୍ଡଳୀୟ ପରିବର୍ତ୍ତନ ଯୋଗୁଁ ହାଲୁକାରୁ ମଧ୍ୟମ ଧରଣର ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଚାଷୀ ଏବଂ ଜନସାଧାରଣଙ୍କୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ସୂଚନା ଦିଆଯାଇଛି। 3। ପିଏମ୍ କିସାନ ସମ୍ମାନ ନିଧି ଯୋଜନା। ଦେଶର କୃଷକମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। କିସ୍ତି: ପିଏମ୍ କିସାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁନ୍ ମାସ ମଧ୍ୟରେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ହସ୍ତାନ୍ତର କରାଯିବାର ସମ୍ଭାବନା ରହିଛି। ଆବଶ୍ୟକୀୟ ପଦକ୍ଷେପ: ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ-କେୱାଇସି କରାଇନାହାନ୍ତି, ସେମାନଙ୍କୁ ଶୀଘ୍ର ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଅଫିସିଆଲ ପୋର୍ଟାଲ ଜରିଆରେ ଇ-କେୱାଇସି ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହା ନ କଲେ ଆପଣଙ୍କୁ ଆସନ୍ତା କିସ୍ତି ମିଳିବାରେ ଅସୁବିଧା ହୋଇପାରେ। 4। ସୁଭଦ୍ରା ଯୋଜନା। ଓଡ଼ିଶାର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାକୁ ନେଇ ପ୍ରକ୍ରିୟା ଜାରି ରହିଛି। ଯାଞ୍ଚ ପ୍ରକ୍ରିୟା: ସରକାରଙ୍କ ପକ୍ଷରୁ ନୂତନ ଆବେଦନକାରୀଙ୍କ ତଥ୍ୟ ଯାଞ୍ଚ ଚାଲିଛି। ଯୋଗ୍ୟ ମହିଳାମାନେ ଯେପରି ସୁବିଧାରେ ହିତାଧିକାରୀ ହୋଇପାରିବେ, ସେଥିପାଇଁ ସରକାର କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଅନିବାର୍ଯ୍ୟ ସର୍ତ୍ତ: ଆବେଦନକାରୀଙ୍କ ପାଇଁ ଇ-କେୱାଇସି ଏବଂ ଆଧାର କାର୍ଡକୁ ବ୍ୟାଙ୍କ ଖାତା ସହ ଲିଙ୍କ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ଥିଲେ ହିଁ ସରକାରୀ ସହାୟତା ରାଶିର ଠିକ୍ ସମୟରେ ପାଇବା ସମ୍ଭବ ହେବ। 5। ରେଳବାଇ ଖବର। ଗ୍ରୀଷ୍ମକାଳୀନ ସ୍ପେଶାଲ ଟ୍ରେନ୍। ଗ୍ରୀଷ୍ମ ଛୁଟି ସମୟରେ ଯାତ୍ରୀମାନଙ୍କ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ବିଭିନ୍ନରେ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ତଥାପି ପ୍ରମୁଖ ସହରକୁ ସଂଯୋଗ କରୁଥିବା ଗୁଡ଼ିକରେ ବର୍ତ୍ତମାନ ୱେଟିଂ ଲିଷ୍ଟ ବହୁତ ଅଧିକ ରହିଛି। ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବା ପାଇଁ ରେଳ ବିଭାଗ ନିୟମିତ ଭାବେ ଅତିରିକ୍ତ ବଗି ଯୋଗ କରୁଛି। ଯାତ୍ରୀମାନଙ୍କୁ ଯାତ୍ରା କରିବାର ଅନେକ ଦିନ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରିବାକୁ ପରାମର୍ଶ ଦିଆଯାଉଛି। 6। ବସ୍ ଭଡ଼ା ଦର ବୃଦ୍ଧି ସମ୍ଭାବନା। ଡିଜେଲ ଦରରେ ହୋଇଥିବା କ୍ରମାଗତ ବୃଦ୍ଧି ଯୋଗୁଁ ବସ୍ ମାଲିକ ସଂଘ ଚିନ୍ତାରେ ଅଛନ୍ତି। ପରିବହନ ସଂଘର ସୂଚନା ଅନୁଯାୟୀ, ବର୍ତ୍ତମାନର ଖର୍ଚ୍ଚକୁ ତୁଲାଇବା କଷ୍ଟକର ହୋଇପଡ଼ିଥିବାରୁ କିଛି ନିର୍ଦ୍ଦିଷ୍ଟରେ ବସ୍ ଭଡ଼ା ବୃଦ୍ଧି କରିବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଯଦି ସରକାର ଅନୁମତି ଦିଅନ୍ତି, ତେବେ ଖୁବ୍ ଶୀଘ୍ର ଯାତ୍ରୀମାନଙ୍କୁ ବର୍ଦ୍ଧିତ ଦର ଦେବାକୁ ପଡ଼ିପାରେ। 7। ପେଟ୍ରୋଲ ଦର ମୂଲ୍ୟ ବୃଦ୍ଧି। ଓଡ଼ିଶାରେ ଇନ୍ଧନ ଦର ବୃଦ୍ଧି ଲାଗି ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପେଟ୍ରୋଲ ଦର ଲିଟର ପିଛା ପ୍ରାୟ 110 ପାଖାପାଖି ରହିଛି। ଭୁବନେଶ୍ୱର ଭଳି ସହରରେ ମଧ୍ୟ ଏହି ଦର ସ୍ଥିର ରହିବା ପରିବର୍ତ୍ତେ ବୃଦ୍ଧି ପାଉଛି, ଯାହା ସାଧାରଣ ଲୋକଙ୍କ ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର ପ୍ରଭାବ ଏଠାରେ ଦେଖିବାକୁ ମିଳୁଛି। 8। ପିଏମ୍ ଆବାସ ଯୋଜନା ନୂଆ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ବାସଗୃହ ହରାଇଥିବା କିମ୍ବା କଚ୍ଚା ଘରେ ରହୁଥିବା ଯୋଗ୍ୟ ପରିବାର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସରକାରଙ୍କ ପକ୍ଷରୁ ନୂଆ ତାଲିକା ଯାଞ୍ଚ କରାଯାଉଛି। ଥରେ ଚୟନ ପ୍ରକ୍ରିୟା ଶେଷ ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ନିର୍ମାଣ କରିବା ପାଇଁ ସରକାରୀ ସହାୟତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। 9। ବିଦ୍ୟୁତ କଟ୍, ଭିତ୍ତିଭୂମି ସମସ୍ୟା। ଖରାଦିନେ ବିଦ୍ୟୁତ ଚାହିଦା ଅତ୍ୟଧିକ ବଢ଼ିଯିବାରୁ ଟ୍ରାନ୍ସଫର୍ମର ଓ ଲାଇନ୍ ଉପରେ ଅଧିକ ଚାପ ପଡ଼ୁଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ବିଭାଗ ପକ୍ଷରୁ ସ୍ୱଳ୍ପ ସମୟ ପାଇଁ ବିଦ୍ୟୁତ କାଟ, ପାୱାର କଟ୍ କରାଯାଉଛି। ତଥାପି ଅଧିକାଂଶ ସ୍ଥାନରେ ମରାମତି କାମ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିବାରୁ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରହିଛି। 10। ପଣିପରିବା ଦର ବୃଦ୍ଧି।
ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା କାରଣରୁ ପରିବହନ ଖର୍ଚ୍ଚ ବଢ଼ିଯାଇଛି, ଯାହାର ସିଧା ପ୍ରଭାବ ପରିବା ବଜାରରେ ପଡ଼ୁଛି। ଟମାଟୋ, ପିଆଜ ଓ ଆଳୁ ଭଳି ନିତ୍ୟ ବ୍ୟବହାର୍ଯ୍ୟ ପରିବା ଦରରେ କ୍ରମାଗତ ବୃଦ୍ଧି ଘଟୁଛି। ଏହାଛଡ଼ା ଋତୁକାଳୀନ ପରିବା ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଦାମରେ ବିକ୍ରି ହେଉଥିବାରୁ ସାଧାରଣ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।